वो अपना मंडई ग्रुप नवरंगपुर डांस की तरफ से गाना जो कि सावलिया सावलिया लेके आ रहे हैं नवरंगपुर मंडई डांस ग्रुप।
भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले जी को दिए श्री राम ने, भोले की भक्ति में मिल के सारे आज बोले हर हर महादेव महाकाल बम भोले बम भोले बम भोले।
କେନ୍ଦ୍ର ସଂଗଠନ ନବରଙ୍ଗପୁର ମାଧ୍ୟମରେ ଯୁବ ଉତ୍ସବ ଆଜି
ବର୍ତ୍ତମାନ ମଞ୍ଚ ନିକଟକୁ ଆସିବେ ପାଣିପ୍ରିୟା ପାତ୍ର ଏବଂ
ମହାବିଦ୍ୟାଳୟରେ ଆରମ୍ଭ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ପାର୍ଟିସିପାଣ୍ଟ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ସୁନ୍ଦର ଭାବରେ ଆୟୋଜନ ହେଇଛି। ସେଥିପାଇଁ ନେହୁରୁ ଯୁବ କେନ୍ଦ୍ର ସଂଗଠନ ଏବଂ ନବରଙ୍ଗପୁର କଲେଜକୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ନବରଙ୍ଗପୁର ୟୁଥ୍ ସଂଗଠନ ତରଫରୁ ଆୟୋଜିତ, ଆମର ସରକାରଙ୍କ ଦ୍ୱାରା ଆୟୋଜିତ ଏହି ସଭାରେ ୟୁଥ୍ ଫେଷ୍ଟିଭାଲ କରାଯାଇଥିଲା, ଯେଉଁଟାକି ସମସ୍ତ ଆମର ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ଯୁବକ ଯୁବତୀମାନେ ଆସିଥିଲେ। ସମସ୍ତ କ୍ଷେତ୍ରରେ, ସାହିତ୍ୟ ହେଉ, କଳା ହେଉ, ସଂସ୍କୃତି ହେଉ କିମ୍ବା କବିତା କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେମାନଙ୍କର ଦକ୍ଷତା କିଭଳି ଟ୍ୟାଲେଣ୍ଟ ଅଛି, ତାକୁ ଦେଖାଇବାର ସୁଯୋଗ ମିଳିଥିଲା। ଦେଖୁଥିଲୁ, ଅନେକ କଲଚରାଲ ପ୍ରୋଗ୍ରାମ ମଧ୍ୟ ଆମର ଯୁବକ ଯୁବତୀମାନେ ଭଲ ଭାବରେ ପରଫର୍ମାନ୍ସ କରିଥିଲେ। ସେମାନେ ଆଗାମୀ ଦିନରେ ଯେଉଁମାନେ ପ୍ରଥମ ହେଇଛନ୍ତି, ସେମାନେ ଭୁବନେଶ୍ୱରଠାରେ ଆମ ରାଜ୍ୟସ୍ତରୀୟ ଯେତେବେଳେ ପ୍ରତିଯୋଗିତା ହେବ, ସେଠାରେ ସେମାନେ ଭାଗ ନେବେ। ଆଶା କରୁଛି ନବରଙ୍ଗପୁର ଜିଲ୍ଲାର ମାନ ସମ୍ମାନକୁ ସେମାନେ ବଜାୟ ରଖିବେ ଏବଂ ସେଠି ମଧ୍ୟ ବିଜୟୀ ହେବେ, କାରଣ ଆମର ଏ କଳା ସଂସ୍କୃତି ପରମ୍ପରାର ଆମର ଜିଲ୍ଲା ହେଉଛି ନବରଙ୍ଗପୁର ଜିଲ୍ଲା। ତେଣୁ ମୁଁ ଆଶା କରିବି ସେମାନଙ୍କଠୁ ଆମ ନବରଙ୍ଗପୁର ଜିଲ୍ଲାର ମାନ ସମ୍ମାନକୁ ଆହୁରି ଅଧିକ।
ଆଜି ନେହୁରୁ ଯୁବ କେନ୍ଦ୍ର ନବରଙ୍ଗପୁର ତରଫରୁ ଯୁବ ଉତ୍ସବର ଆୟୋଜନ କରାଯାଇଥିଲା। ଏଠାରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ କଲେଜର କଳା, ସାହିତ୍ୟ ଏବଂ ସଂସ୍କୃତିର କମ୍ପିଟିସନ୍ ହେଇଥିଲା। ବିଭିନ୍ନ କଲେଜର ସମସ୍ତ ପ୍ରତିଯୋଗୀ ଏଠାରେ ଆସିକି ପ୍ରତିଯୋଗିତାରେ ଯୋଗ ଦେଇଥିଲେ ଏବଂ ବହୁ ସଫଳତାର ସହିତ ଆଜି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା ଏବଂ ଆଜି ବହୁତ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମକୁ ଏଇ ଯେତେ ସବୁ ପ୍ରତିଯୋଗୀ ଏଠାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ସେମାନେ ତାଙ୍କର ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ଆଜି ଏହି ଅଞ୍ଚଳର କଳା ସଂସ୍କୃତିକୁ ଆମ ବାହାର ରାଜ୍ୟକୁ ଏବଂ ଆମ ବାହାର ଦେଶକୁ ନେବାର ତାର ଏ ହେଉଛି ଲକ୍ଷ୍ୟ। ଆଜି ଯେଉଁମାନେ ଏଠିରେ ବିଜେତା ହେବେ, ସେମାନଙ୍କୁ ଯାଇକରି ବାହାରକୁ, ଆମ ଜିଲ୍ଲା ବାହାରକୁ ଯାଇକି ରାଜ୍ୟସ୍ତରୀୟ କମ୍ପିଟିସନ୍ ଗୁଡ଼ାକରେ ଭାଗ ନେବେ। ଆଜି ଆମର ଏଇ ଅଞ୍ଚଳର କଳା ସଂସ୍କୃତି ଯେଉଁ ଲୁକାୟିତ ରହିଛି, ସେଗୁଡ଼ାକୁ ବାହାରକୁ ଆଣିବାର ଆମର ହେଉଛି ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ।
ନବରଙ୍ଗପୁର ମହାବିଦ୍ୟାଳୟ ଆୟୋଜନ କରିଥିଲା ଆଜି ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ। ଏହି ଯୁବ ମହୋତ୍ସବରେ ଆମର 10ଟି ବ୍ଲକର ବଛା ବଛା କଳାକାର, ବଛା ବଛା ବକ୍ତୃତା ପ୍ରତିଯୋଗୀ। ତାପରେ ଆମର ହେଇଥିଲା ଚିତ୍ରାଙ୍କନ ପ୍ରତିଯୋଗିତା, ୟା ସହିତ ଡିକ୍ଲାମେସନ୍ ହେଇଥିଲା, ୟୁଥ୍ ଲିଡରସିପ୍ ଉପରେ ଆମେ ଗ୍ରୁପ୍ ଡିସ୍କସନ୍ କରିଥିଲୁ। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ସନ୍ଧ୍ୟା ସମୟରେ ଆମର ରହିଥିଲା କଲଚରାଲ ଟ୍ରୁପ୍, ଯେଉଁଠି ଆମେ କଲଚରାଲ ଟ୍ରୁପ୍ 10 ଗୋଟି କଲଚରାଲ ଟ୍ରୁପ୍ ଆସିଥିଲେ, ସେମାନଙ୍କ ଭିତରୁ ବି ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲେ। ଏମିତି ଭାବରେ ନେହୁରୁ ଯୁବକେନ୍ଦ୍ର ତରଫରୁ ଦୁଇଟି ସେସନ୍ରେ, ସକାଳ ସେସନ୍ରେ ଆମର ଜିଲ୍ଲା ପ୍ରଶାସନର ସମସ୍ତ ଉଚ୍ଚ ପଦାଧିକାରୀ, ମାନନୀୟ ଜିଲ୍ଲାପାଳଙ୍କ ଦ୍ୱାରା ମାନନୀୟ ଅତିରିକ୍ତ ଜିଲ୍ଲାପାଳ, ଯିଏ ନବରଙ୍ଗପୁର ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଅଛନ୍ତି, ତାଙ୍କ ସହିତ ଅଧ୍ୟକ୍ଷ ନବରଙ୍ଗପୁର ମହାବିଦ୍ୟାଳୟ, ତାଙ୍କ ସହିତ DSC, CCO, ସମସ୍ତ ଜିଲ୍ଲାସ୍ତରୀୟ ପଦାଧିକାରୀ ଆସିଥିଲେ ଏବଂ ସନ୍ଧ୍ୟା ସମୟର ଭେଲିଡିକ୍ସନ୍ ସେକ୍ସନରେ ଆମର ଥିଲେ ସବୁ ଜନନାୟକମାନେ, ନବରଙ୍ଗପୁର ଜିଲ୍ଲାର ମାନ୍ୟବର ବିଧାୟକ, ଡାବୁଗାଁ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ୟାଙ୍କ ସହିତ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ସମସ୍ତେ ଆମ ପିଲାଙ୍କ ସହିତ ମିଶି ନିୟରଲି 400 ୟୁଥ୍, ଆମ ଜିଲ୍ଲାର 400 ଯୁବକ ଯୁବତୀମାନେ ସମସ୍ତେ ଆସି ନିଜର କଳା ପ୍ରଦର୍ଶନ କରିଥିଲେ ଏବଂ ଅତି ସୁନ୍ଦର ଭାବରେ ସେମାନଙ୍କର ପ୍ରତିଭାକୁ ବିକାଶ କରିବାରେ ଆମେ ଯେଉଁ ଗୋଟେ ମଞ୍ଚ ପ୍ରଦାନ କରିଥିଲୁ, ସେ ମଞ୍ଚରେ ସେମାନେ ସେମାନଙ୍କର ପ୍ରତିଭା ଦେଖାଇଥିଲେ ଏବଂ ସମସ୍ତେ ଖୁସି। କାହିଁକି ନା ଦିନ ତମାମ ହେଇଥିବା ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ମଧ୍ୟ ସୃଷ୍ଟି ହେଇଗଲା ଏବଂ ଏଥିରେ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ, ସାଧୁବାଦ ଦେବୁ। ଏମିତି ସବୁ କାର୍ଯ୍ୟକ୍ରମ କରିବା ଦ୍ୱାରା ଯୁବମାନ, କାରଣ ଆମେ ଦେଖୁଛେ ଯୁବ ସମାଜ ଯେଉଁଦିନ ଆମର ବହୁତ ଆଗକୁ ଯିବେ, ନିଶ୍ଚିତ ଭାବରେ ଦେଶ ମଧ୍ୟ ଆଗକୁ ଯାଇପାରିବ। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ପ୍ରାର୍ଥନା କରୁଛି, ଯଦି ଯୁବ ସମାଜ ପାଇଁ ଆମେ କିଛି କରିପାରିଲେ, ନିଶ୍ଚିତ ଭାବରେ ନବରଙ୍ଗପୁର ମହାବିଦ୍ୟାଳୟ ତା ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବ। ନମସ୍କାର।
आज हमारे जो डिपार्टमेंट नेहरू युवा केंद्र, Ministry of Youth Affairs and Sports, Government of India ने युवा उत्सव, युवा संवाद इंडिया लेवल का पार्टिसिपेट प्रोग्राम को आज सक्सेसफुली ऑर्गेनाइज किया है। तो ये प्रोग्राम का शुभारंभ सुबह हमारे माननीय जिलापाल श्री कमल लोचन मिश्रा सर कलकत्ता साहब ने आके प्रोग्राम को आयोजन किया है। इस इनाग्रेशन प्रोग्राम में हमारे एसपी महोदय और हमारे डीएसपी सर, एडीएम सर और डीआईपीआरओ सर और डिस्ट्रिक्ट कल्चर ऑफिसर और नवरंगपुर कॉलेज का प्रिंसिपल और 12th grade class का दिलीप होता सर, शंभू होता प्रसाद सर और ये सब लोग उन्होंने प्रोग्राम को इनाग्रेशन किया है। ये प्रोग्राम में हमारे 10 ब्लॉक से हर एक कंपटीशन में तीन तीन लोग भाग लिए हैं। Photography competition, poem competition, painting competition, declamation contest और कल्चरल प्रोग्राम हुआ है। इसमें तीन तीन लोगों को हर एक स्ट्रीम में हम लोग सेलेक्ट किया है और प्राइज मनी भी दिया जाएगा और उसको सम्मानित भी किया है। तो हमारा आज क्लोजिंग प्रोग्राम हुआ है, शाम को 6 बजे हुआ था। इसी प्रोग्राम में मुख्य अतिथि के रूप में हमारे मेंबर ऑफ पार्लियामेंट श्री रमेश चंद्र मांझी सर मुख्य अतिथि के रूप में आज शामिल हुए थे। इसी प्रोग्राम में हमारे जो मनोहर आचार्य सर, एमएलए डाबुगांव और सदाशिव त्रिपाठी, एमएलए आके प्रोग्राम को कंक्लूड किए हैं। तो आज का ये प्रोग्राम में लगभग 400 से 500 लोगों का पार्टिसिपेट हुआ था। तो मैं बहुत बहुत खुशी हुआ था। बहुत बहुत धन्यवाद।
ଆଜି ପ୍ରଥମ ଥର ପାଇଁ ନବରଙ୍ଗପୁର କଲେଜରେ ୟୁଥ୍ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି ନେହୁରୁ ଯୁବକେନ୍ଦ୍ର ତରଫରୁ। ବହୁତ ସଂଖ୍ୟାରେ ଜିଲ୍ଲାର ସବୁ ବ୍ଲକରୁ ଯୁବପିଢ଼ି ଆସିକରି ଭାଗ ନେଇଥିଲେ ବିଭିନ୍ନ ପ୍ରକାର କମ୍ପିଟିସନ୍ସରେ, ସେ ଫଟୋଗ୍ରାଫି ହଉ, ପୋଏଟ୍ରି ହଉ, ପେଣ୍ଟିଂ ହଉ। ସବୁଠାରୁ ଆଟ୍ରାକ୍ସନ୍ କମ୍ପିଟିସନ୍ ଥିଲା ଡ୍ୟାନ୍ସ କମ୍ପିଟିସନ୍। ତ ସକାଳେ ବହୁତ ଖୁବ୍ ସୁନ୍ଦର ଭାବରେ ଆରମ୍ଭ ହୋଇଥିଲା ପ୍ରୋଗ୍ରାମ। ଜିଲ୍ଲାର କଲେକ୍ଟର ମହାଶୟ, ଏଡି ମହାଶୟ, ଏସ୍ପି ମହୋଦୟ ସମସ୍ତେ ଆସିକରି ପିଲାଙ୍କୁ ଉତ୍ସାହିତ କରିଥିଲେ। ବହୁତ ସଂଖ୍ୟାରେ ପିଲା ଯୋଗଦାନ ଦେଇଥିଲେ କମ୍ପିଟିସନରେ। ଆଉ କଲେଜର ସବୁ କର୍ମଚାରୀ ଭାଗ ନେବା ପିଲା ଗୁଡ଼ାକୁ ବହୁତ ଖୁବ୍ ସୁନ୍ଦର ଭାବରେ ସାହାଯ୍ୟ କରିଥିଲେ ଆଉ ଉତ୍ସାହିତ କରିଥିଲେ। ସନ୍ଧ୍ୟାରେ ଏଣ୍ଡିଂ ପ୍ରୋଗ୍ରାମ, ଯେଉଁଟାକି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ସେଥିରେ ମାନନୀୟ ଏମଏଲଏ ନବରଙ୍ଗପୁର, ଏମଏଲଏ ଡାବୁଗାଁ, ଆମର ଏମପି ରମେଶ ମାଝୀ ବାବୁ ସମସ୍ତେ ପାର୍ଟିସିପେଟ୍ କରିଥିଲେ।
ଆଉ ବିଜୟୀ ଛାତ୍ରଛାତ୍ରୀଙ୍କୁ, ବିଜୟୀ ଯୁବପିଢ଼ିଙ୍କୁ ପ୍ରାଇଜେସ୍ ଦେଇକରି ଉତ୍ସାହିତ କରିଥିଲେ। ଆଶା କରିଥିଲେ ଷ୍ଟେଟ୍ ଲେଭେଲରେ ମଧ୍ୟ ସେ ପିଲା ଗୁଡ଼ାକ ଭାଗ ନେଇକରି ନବରଙ୍ଗପୁର ଜିଲ୍ଲାକୁ ଗୌରବ ଆଣିବେ। ପ୍ରଥମ ଥର ଏ ପ୍ରକାର ମାନେ ଉତ୍ସାହ ହେଇଥିବାରୁ ଆମେ ନବରଙ୍ଗପୁର କଲେଜ ତରଫରୁ ଏନ୍ୱାଇକେକୁ ଧନ୍ୟବାଦ ଦେଉଛୁ। ଆଉ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଯେଉଁମାନେ ସାହାଯ୍ୟ କରିଥିଲେ ଏ ପ୍ରୋଗ୍ରାମ କରିବାରେ, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ନମସ୍କାର।
ଆଜି ନବରଙ୍ଗପୁର ମହାବିଦ୍ୟାଳୟରେ ଏନ୍ୱାଇକେ ଜିଲ୍ଲା ଶାଖା ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଯୁବ ସୁଲଭ କାର୍ଯ୍ୟକ୍ରମ କହିଲେ ଆକୁ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି ଆମେ ସମସ୍ତେ ମନେ ରଖିବା ଆବଶ୍ୟକ ଯେ ନବରଙ୍ଗପୁର ଜିଲ୍ଲାରେ ଥିବା କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟ, ପରମ୍ପରା ଏସବୁକୁ ଉଜ୍ଜୀବିତ କରିବା ପାଇଁ ଏବଂ ଏସବୁକୁ ଆଗକୁ ନେବା ପାଇଁ ଏସବୁ ଅଭିନବ ଉପାୟରେ ଏନ୍ୱାଇକେ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ଆୟୋଜନକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପ୍ରାରମ୍ଭିକ ସ୍ତରରେ ବା ପ୍ରଥମ ସ୍ତରରେ ଆମର ଜିଲ୍ଲାର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଯୋଗ ଦେଇଥିଲେ ଏବଂ ଦ୍ୱିତୀୟ ସ୍ତରରେ ଆମର ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ମହୋଦୟ ଏବଂ ଡାବୁଗାଁର ବିଧାୟକ ଶ୍ରୀଯୁକ୍ତ ମନୋହର ଅନ୍ଧାରୀ ମହୋଦୟ ଏବଂ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ ଆସି ଏଠି ଉପସ୍ଥିତ ଥିଲେ। ଏଠି ଆମର ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହୋଇଥିଲା। ଏଠି ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ଯେତେ ଦିନ ପର୍ଯ୍ୟନ୍ତ ଯୁବକମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ସାଧିତ ହୋଇନାହିଁ, ସେତେ ଦିନ ପର୍ଯ୍ୟନ୍ତ କଦାପି ଆମ ରାଜ୍ୟର କିମ୍ବା ଆମ ଦେଶର ଉନ୍ନତି ବା ବିକାଶ ସାଧିତ ହୋଇପାରିବ ନାହିଁ। ତେଣୁକରି ତାକୁ ଦୃଷ୍ଟିରେ ରଖି ଏନ୍ୱାଇକେ ଜିଲ୍ଲା ଶାଖା ତରଫରୁ ଆଜିର ଏହି ଅଭିନବ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମକୁ ସବୁ ସ୍ତରରେ ଏବଂ ପ୍ରତ୍ୟେକ ମହଲରେ ଶୁଭ ବାର୍ତ୍ତା ପହଞ୍ଚିଛି ଏବଂ ନବରଙ୍ଗପୁର ମହାବିଦ୍ୟାଳୟ ତରଫରୁ ମଧ୍ୟ ଆମେ ଭୂୟସୀ ପ୍ରଶଂସା ଆର୍ଜିଛୁ।